ଆଜି ଚାଲନ୍ତୁ ବିନା ବିରିର ଗୋଟେ ବହୁତ ଟେଷ୍ଟି ପିଠା ରେସିପିଟିଏ ବନେଇବା। ବିନା ବିରିର ପିଠାଟି ଦେଖିବାକୁ ଯେମିତି ସୁନ୍ଦର ଲାଗିବ, ଖାଇବାକୁ ମଧ୍ୟ ସେତିକି ଟେଷ୍ଟ ଲାଗିବ। ତ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଆପଣମାନେ ରେସିପିଟି ଜାଣିପାରିବେ। ନମସ୍କାର, କିରଣ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ଏଠି ମୁଁ ପ୍ରଥମେ ନେଇଛି ଗୋଟିଏ ଗିନା ଅରୁଆ ଚାଉଳ। ଆପଣମାନେ କପ୍ ହଉ ବା ଗିନା ହଉ, ମେଜରମେଣ୍ଟ କରି ଚାଉଳଟିକୁ ନେବେ। ତାପରେ ଏଇ ଅରୁଆ ଚାଉଳକୁ 4-5 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ନେବା। ଦେଖନ୍ତୁ, 4-5 ଘଣ୍ଟା ପର୍ଯ୍ୟନ୍ତ ଆମର ଅରୁଆ ଚାଉଳଟି ଭିଜିଗଲାଣି। ତେବେ ଆପଣମାନଙ୍କୁ ଯଦି ରେସିପିଟି ପସନ୍ଦ ଆସିବ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତେବେ ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ବତୁରେଇ ରଖିଥିବା ଚାଉଳକୁ ଆମେ ଭଲ ଭାବରେ ଧୋଇକି ନେବା। ତାପରେ ଗୋଟେ ବଡ଼ ମେସିନ୍ ଜାରଟେ ନେବା, ବତୁରେଇ ରଖିଥିବା ଚାଉଳକୁ ତାହିଁରେ ଦେଇଦେବା। ପାଣି ସେଇ ଗିନାରେ ଗୋଟିଏ ଗିନା ଦେଇ ଭଲ ଭାବରେ ଫାଇନ୍ କରି ବାଟି ନେବା। ଦେଖନ୍ତୁ, ଆମର ଚାଉଳ ବଟାଟି ପ୍ରସ୍ତୁତ ହୋଇଗଲା। ଆକୁ ରଖିବା ସାଇଡ଼ରେ, ଯିବା ନେକ୍ସଟ ଷ୍ଟେପକୁ। ତାପରେ ରେସିପିଟି ବନେଇବା ପାଇଁ ମୁଁ ରଖିଛି ଦୁଇଟି ସିଝା ଆଳୁ। ଆଳୁଟିର ଆମେ ଚୋପାଟିକୁ ବାହାର କରି ତାପରେ ଆଳୁଟିକୁ ଗ୍ରେଡ୍ କରି ନେବା। ଆପଣମାନେ ଆଳୁଟିକୁ ଚକୁଟିକି ମଧ୍ୟ ନେଇପାରିବେ। ଆଳୁଟିକୁ ଭଲ ଭାବରେ ଚକୁଟି ନେବେ, ଯେପରିର ଆଳୁଟି ଗୋଟା ଗୋଟା ନ ରହିବ। ଚାଲନ୍ତୁ ଏବେ ରୋଷେଇଟି ଷ୍ଟାର୍ଟ କରିବା। ଗୋଟିଏ କରେଇଟିକୁ ଗରମ କରି ସେଥିରେ 2ରୁ 3 ଚାମଚ ରିଫାଇନ୍ ତେଲ ଦେଇଦେବା। ଦେଖନ୍ତୁ, ଆମର ତେଲଟି ଭଲକି ଗରମ ହୋଇଗଲାଣି। ଏବେ ସେଥିରେ ଆମେ ଗୋଟେ ଚାମଚ ଜିରାକୁ ଦେଇଦେବା। ଜିରାଟିକୁ ଟିକେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିବା। ଜିରାଟି ଟିକେ ଫୁଟିଗଲାଣି। ଏବେ ସେଥିରେ ହାଫ୍ ଗ୍ଲାସ୍ ପାଣିକୁ ଦେଇଦେବା। ପାଣିକୁ ଦେଇ ସାରିଲା ପରେ ସେଥିରେ ଦେବା ପାଇଁ ମୁଁ ନେଇଛି, ଏଠି ମୁଁ ନେଇଛି ପ୍ରଥମେ 2ରୁ 3 ଚାମଚ ଚିନି। ଆପଣମାନେ ଯଦି ମିଠା ଖାଉନଥିବେ, ଚିନି ନଦେଲେ ମଧ୍ୟ ଚଳିବ। ହେଲେ ହାଲକା ଟିକେ ଚିନି ଦେଲେ ଆମର ପିଠାର ଟେଷ୍ଟଟି ଭଲ ଆସିବ। ତାପରେ ଗୋଟିଏ ଚାମଚ ରେଡ଼୍ ଚିଲିକି ନେଇଛି। ତାପରେ ସ୍ୱାଦ ଅନୁଯାୟୀ ଲୁଣ। ତାପରେ ଭୃସଙ୍ଗ ପତ୍ରକୁ ଏପରି ଛୋଟ ଛୋଟ କାଟି ରଖିଛି। ଅଧା ଚାମଚ ନେଇଛି ଚାଟ ମସଲା। ଫୁଟୁଥିବା ପାଣିରେ ଏଇସବୁ ଜିନିଷ ପକାଇ ନେବା। ଗ୍ୟାସର ଫ୍ଲେମ୍କୁ ଲୋରେ ରଖି ଏଇସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଇସବୁ ଜିନିଷ ଭଲ ଭାବରେ ଫୁଟିଗଲାଣି। ଏବେ ବାଟି ରଖିଥିବା ଚାଉଳ ବଟାଟିକୁ ଧୀରେ ଧୀରେ କରି ପକାଇବା। ଏପଟେ ଚାଉଳ ବଟାଟିକୁ ଧୀରେ ଧୀରେ କରି ଘାଣ୍ଟିବା। ଏବେ ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖି ଲଗାତାର ଏଇଟିକୁ ଭଲ ଭାବରେ ଘାଣ୍ଟୁଥିବା। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ 2 ମିନିଟ୍ ପରେ ଦେଖାଉଛି। ଏଇଠି ଆମର ଚାଉଳ ବଟାଟି ଟିକେ ଟିକେ ଜମାଟ ବାନ୍ଧି ଆସିଲାଣି। ତାପରେ ଲଗାତାର ଭାବରେ କିଛି ସମୟ ଏହିପରି ଭଲ ଭାବରେ ଘାଣ୍ଟି ନେବା। ଏବେ ଦେଖନ୍ତୁ, ଗୋଟିଏ ଡୋ ଟାଇପରେ ହେଇଗଲାଣି। ତାପରେ ଗ୍ରେଡ୍ କରିଥିବା ଆଳୁକୁ ସେଥିରେ ଦେଇଦେବା। ଆଳୁ ଚାଉଳଟିକୁ ଲଗାତାର ଭାବରେ ଆଉ କିଛି ସମୟ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଲଗାତାର ଭାବରେ ଓଲଟ ପାଲଟ କରି ଘାଣ୍ଟି ଦେଲିଣି। ଏବେ ଦେଖନ୍ତୁ, ଆମର ଡୋଟି ରେଡ଼ି ହେଇଗଲା। ହାତ ପାଇଁ ଦେଖାଉଛି, ଦେଖନ୍ତୁ, ଏ ଡୋଟି ଆମର ହାତରେ ଲାଗୁନି। ଏଥର ଆମେ ଜାଣିବା କି ଏଥର ଏଇଟା ପ୍ରସ୍ତୁତ ହୋଇଗଲା। ଗ୍ୟାସଟିକୁ ବନ୍ଦ କରିନେବା। ଏଥର ଏ ଡୋଟିକୁ ଗୋଟିଏ ପ୍ଲେଟକୁ ବାହାର କରି ନେବା। ପ୍ଲେଟରେ ଡୋଟିକୁ ବାହାର କଲା ପରେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏଇଟା ଆମର ଏଥର ଥଣ୍ଡା ହୋଇ ଆସିଲାଣି। ତାପରେ ଡୋକୁ ଆମେ ଭଲ କରି ଦଳି ନେବା। ଟିକେ ତେଲ ହାତ ହୋଇ ଏ ଜନ୍ତୁଣିଟିକୁ ଲଗାତାର ଭାବରେ ଦଳୁଥିବା। ଦେଖନ୍ତୁ, ଲଗାତାର ଭାବରେ ଏ ଡୋଟିକୁ ଭଲ ଭାବରେ ଦଳି ଦେଲିଣି। ଏଥର ଆମେ ଏହାକୁ ଗୋଟିଏ ସେପ୍ ଦେବା। ପ୍ରଥମେ ହାତରେ କିଛି ତେଲକୁ ଲଗେଇ ତାପରେ ଛୋଟ ଛୋଟ ବଲ୍ କରି ନେଇଯିବା। ତାପରେ ସେଇ ବଲ୍ଟିକୁ ଗୋଲ ଗୋଲ କରି ସେପ୍ ଦେଇଦେବା। ଦେଖନ୍ତୁ, ଏହିପରି ଗୋଲ ଗୋଲ କରି ସବୁ ଡୋଟିକୁ ବନେଇ ଦିଅନ୍ତୁ। ତାପରେ ଗୋଟିଏ ପ୍ଲେଟରେ ଅଳ୍ପ କିଛି ରାଶିକୁ ପକେଇ ଗୋଲ କରିଥିବା ଡୋଟିକୁ ସେ ରାଶିରେ ଛପେଇ ନେବା। ରାଶିଟି ଦେବା ଫଳରେ ଆମେ ଖାଇଲା ଟାଇମରେ କ୍ରିସ୍ପି ଆଉ ଖାଇବାକୁ ମଧ୍ୟ ବେଶୀ ଟେଷ୍ଟ ଲାଗିବ। ତାପରେ ଗୋଟେ କଣ୍ଟା ଚାମଚ ନିଅନ୍ତୁ। ତାପରେ ସେଇ ଗୋଲ ରଖିଥିବା ଡୋଟିରେ କଣ୍ଟା ଚାମଚ ସାହାଯ୍ୟରେ କଣା କଣା କରି ନିଅନ୍ତୁ। କିନ୍ତୁ ହୋଲ କରିବା ଟାଇମରେ ଆପଣମାନେ ମନେ ରଖିବେ, ପୁରା ଚାମଚଟିକୁ ଗଳେଇ ଦେବେ ନାହିଁ, ଅଳ୍ପ ଅଳ୍ପ ଉପର ପଟରୁ ଟିକେ ଟିକେ କଣା କରି ନେବେ। ଦେଖନ୍ତୁ, ମୁଁ ପଛ ପଟରୁ ଦେଖାଉଛି, ଏପଟେ କଣାଟେ ଆସିନି, କିନ୍ତୁ ଉପର ପଟେ ଟିକେ ଟିକେ। ଏହିପରି ଟାଇପରେ ଆପଣମାନେ ସବୁ ତାକୁ ପ୍ରସ୍ତୁତ କରି ନିଅନ୍ତୁ। ଦେଖନ୍ତୁ, ଏତେ ସବୁ ମୁଁ ପ୍ରସ୍ତୁତ କରିସାରିଲିଣି। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପକୁ। ତାପରେ ଗୋଟେ କରେଇରେ ଛାଣିବା ପାଇଁ ତେଲକୁ ଆମେ ପକାଇବା। ଆମ ତେଲଟି ଗରମ ହୋଇଗଲାଣି। ଏଥର ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ଏବେ ଗୋଟିଏ ଗୋଟିଏ କରି କରେଇରେ ସବୁ ଦେଇଦେବା। ଯେତିକି ପରିମାଣରେ ତେଲ ଅଛି, ସେତିକି ଆପଣମାନେ ପକାଇ ନିଅନ୍ତୁ। ଆକୁ ଆମେ କିଛି ଟାଇମ୍ ପର୍ଯ୍ୟନ୍ତ ତେଲରେ ଛାଡ଼ି ନେବା। ତାପରେ ପିଠା ଆପେ ଆପେ ଉପରକୁ ଆସିଯିବ।
ତାପରେ ଆମେ ଲେଉଟେଇବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଲା ପରେ ଏଇଠି ଦେଖନ୍ତୁ, ଗୋଟିଏ ସାଇଡ଼୍ ବ୍ରାଉନ୍ କଲର୍ ହୋଇସାରିଲାଣି। ଏବେ ଆମେ ସବୁ ପିଠାକୁ ନେଉଟେଇ ଦେବା। ଏମିତି ଟାଇପ୍ର କରି ଆମେ ପିଠାଟିକୁ କିଛି ସମୟ ଛାଡ଼ି ନେବା। ଯେ ପର୍ଯ୍ୟନ୍ତ ପିଠାଟିର ରେଡ଼୍ କଲର୍ ନ ହୋଇଛି, ସେ ପର୍ଯ୍ୟନ୍ତ ପିଠାଟିକୁ ଓଲଟ ପାଲଟ କରିନେବା। ତାପରେ ଆଉ କିଛି ସମୟ ପିଠାଟିକୁ ତେଲରେ ଛାଡ଼ି ନେବା। ଏବେ ଦେଖନ୍ତୁ, ଆମର ପିଠା ଗୁଡ଼ିକ ପୁରା ବ୍ରାଉନ୍ କଲର୍ ହୋଇଗଲାଣି, କେତେ ସୁନ୍ଦର ବି ଦେଖାଯାଉଛି। ଏଥର ଆପଣମାନେ ଜାଣିବେ ଯେ ପିଠାଟି ଆମର ପ୍ରସ୍ତୁତ ହୋଇଗଲା। ଚାଲନ୍ତୁ, ଏଥର ପ୍ଲେଟକୁ ବାହାର କରିନେବା। ପୁଣି ସେକେଣ୍ଡ ବେଞ୍ଚରେ କରି ରଖିଥିବା ପିଠାଟିକୁ ଏହିପରି ଛାଣି ନେବା। ଏଇଠି ଦେଖନ୍ତୁ, ସେକେଣ୍ଡ ବେଞ୍ଚର ପିଠାଟି ମଧ୍ୟ ରେଡ଼ି ହୋଇଗଲା। ଏଇଠି ଦେଖନ୍ତୁ, ଆପଣମାନେ ପିଠାଟି ବେଶୀ ମୋଟା କରିବେ ନାହିଁ, କିଏ ପତଳା କରି କଲେ ପିଠାଟି ଭଲ ଫୁଲିବ, ତା ସହିତ ଖାଇବାକୁ ମଧ୍ୟ ବେଶୀ କ୍ରିସ୍ପି ଲାଗିବ। ଦେଖନ୍ତୁ, ଆମର ପିଠାଟି ପ୍ରସ୍ତୁତ ହୋଇଗଲା। ଏଥର ଚାଲନ୍ତୁ, ପ୍ଲେଟକୁ ବାହାର କରିନେବା। ପ୍ରସ୍ତୁତ ହୋଇଲା ଆଜିର ଏ କ୍ରିସ୍ପି ପିଠା। ପିଠାଟି ଦେଖିବାକୁ ଯେମିତି ସୁନ୍ଦର ଲାଗିଥାଏ, ଖାଇବାକୁ ମଧ୍ୟ ସେତିକି କ୍ରିସ୍ପି ଲାଗିଥାଏ। ଏହି ପିଠାଟି ଆପଣମାନେ ଭଲ କରି ଦେଖନ୍ତୁ, ଦିଶୁଛି ନା ଗୋଟିଏ ଚାଲୁଣି ପରି? ସେଥିପାଇଁ ଆପଣମାନେ କହିପାରିବେ ଏଇ ପିଠାଟିର ନାଁ ଚାଲୁଣି ପିଠା। ତେବେ ଆପଣମାନେ ଥରେ ଏ ପିଠାଟିକୁ ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଏବଂ ମଜାଦାର ଲାଗିବ। ଏହିପରି ନୂଆ ନୂଆ ରେସିପି ଜାଣିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କ ପାଇଁ ମୁଁ ଏହିପରି ନୂଆ ରେସିପି ନିଶ୍ଚୟ ଆଣୁଥିବି। ଭିଡ଼ିଓଟିକୁ ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।